ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସମ୍ବଲପୁରରେ ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଉତ୍ତେଜନା ଶିଖର ଛୁଇଁଲା ଏବଂ ଉତ୍ତେଜନାକୁ କେମିତି ପ୍ରଶମିତ ଅବସ୍ଥାକୁ ଅଣାଯିବ ତମାମ ଉଦ୍ୟମ ଚାଲିଛି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଇଣ୍ଟରନେଟ୍ ସେବା, ଏସବୁ ଗୋଟେ ବଡ଼ କଥା, ଇଣ୍ଟରନେଟ୍ ସେବା 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। କେମିତି ଦେଖନ୍ତି ଏ ଘଟଣାକୁ?
ଏ ଯୋଉ ପଦକ୍ଷେପ ନିଆଯାଇଛି ଠିକ ଅଛି, କାହିଁକି ସମ୍ବଲପୁରର ବହୁତ ପୁରାନା ଇତିହାସ ରହୁଛି କି ଇଏ ରାମନବମୀ ହଉ କିମ୍ବା ଇଏ ଯାତ୍ରା ଯୋଉ ଅଛି ମହରମ ଯାତ୍ରା ହଉ, ନିଶାନ ଯେ ଯାତ୍ରା ହୁଏ, ରାମନବମୀ ହଉ, ଇଏ ମହାବୀର ବଜରଙ୍ଗବଲୀର ଯେ ଇଏ ସବୁରେ ଆଗରୁ ଟେନସନ ହଉଥିଲା। ଏଟା ନୂଆ କଥା ନୁହେଁ। ମୁଁ ବି ଯେ ସମୟ ଥିଲି ଡିଆଇଜି 2001-2ରେ, ଏଇଟା ପ୍ରକାର ବ୍ୟାକଗ୍ରାଉଣ୍ଡ ଥିଲା କି ତା ପୂର୍ବରୁ ଆସ ପୂର୍ବରୁ ଏମିତି ଟେନସନ ହେଇଥିଲା। ତ ମୁଁ ସ୍ପଷ୍ଟ କରିଦେଇଥିଲି କି ଯେସମୟ ଯାତ୍ରା ପ୍ରୋସେସନ କରିବ, କେହି ଲୋକ कोनो ଅସ୍ତ୍ରଶସ୍ତ୍ର ନେଇକି ଚଲିବ ନାହିଁ। ଆଉ ଏ ପ୍ରକାରରେ ମହରମ ଯାତ୍ରା ଯେ ସମୟ ହେଇଥିଲା, ନିଶାନ ର ଯେ ପ୍ରୋସେସନ ହୁଏ ସେମାନର, ମୁଁ ମନା କରିଦେଇଥିଲି। ଆଉ କେହି ବି ଅସ୍ତ୍ରଶସ୍ତ୍ର ପାଇଁ ଦିଆଗଲା ନାହିଁ। ତ ସେମାନେ କହିଲେ କି ଆମେ କରିବୁ ନାହିଁ। ତ ଏ ବ୍ୟାକଗ୍ରାଉଣ୍ଡ ଯେ ସେମାନେ କହିଲେ, ମୁଁ କହିଲି କରିବୁ ନ କରିବୁ ଠିକ ଅଛି, ଆଇନ ଶୃଙ୍ଖଳା ଦୃଷ୍ଟିକୋଣରେ ଏଇଟା ପଦକ୍ଷେପ ନେଇଛି, ଏଇଟା ଆପଣ ନ କରିବୁ ନ କରନ୍ତୁ, ସିଧା କଥା, ଆପଣଙ୍କୁ ଖୋସାମତ କରାଯିବ ନାହିଁ, ଲେକିନ ଅସ୍ତ୍ରଶସ୍ତ୍ର ନେଇକରି ପ୍ରୋସେସନ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ତ ସେମାନେ ଲାଷ୍ଟରେ ସେମାନେ ମାନିଲେ ଆଉ ସେ ପ୍ରକାର ପ୍ରୋସେସନ କଲେ, ଆରାମରେ ହେଲା, କିଛି ଅସୁବିଧା ନାହିଁ। ତାପରେ ପୁରା ଇଏର ବି ଭିଡିଓ, ସେ ସମୟ ସିସିଟିଭି ଏସବୁ ବହୁତ ନଥିଲା, ତ ଭିଡିଓଗ୍ରାଫି ହେଉଥିଲା ପୁରା ପ୍ରୋସେସନର, ପୁଲିସର ବି ରହୁଥିଲା। ଟିକେ ଆପତ୍ତିଜନକ ସ୍ଲୋଗାନ ବି କରିବ ନାହିଁ, କାହିଁକି ଏ ପ୍ରକାର ହୁଏ ଗୋଟେ ସ୍ଥାନରେ ଯାଇକରି ଲୋକକୁ ଉତ୍ତେଜିତ କରିବା ପାଇଁ, କାହାକୁ ଉକସାଇବା ପାଇଁ ଗୋଟେ ଅଶ୍ଳୀଳ କିମ୍ବା ଅଭଦ୍ର କିମ୍ବା ଏ ପ୍ରକାର
ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଟିକେ ବୁଝିବାକୁ ଆମେ ଚେଷ୍ଟା କରିବୁ। କେତେବେଳେ ଅର୍ଥାତ୍ ଗୋଟେ ଯେତେବେଳେ ସ୍ଥିତି ଉଗ୍ର ରୂପ ନୁହେଁ, ପରବର୍ତ୍ତୀ ସମୟରେ ବିସ୍ଫୋରକ ରୂପ ନେଇଥାଏ ସ୍ଥିତି, ଉତ୍ତେଜନା ପ୍ରଶମିତ ହେବାର କୌଣସି ସମ୍ଭାବନା ନଥାଏ, ସେଇଠି ବୋଧହୁଏ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଏ।
ହଁ, ଇଣ୍ଟରନେଟ୍ ସେବାର ଆଜିକାଲି ଦୁରୁପଯୋଗ ହଉଛି। ଏଇଟା ଗୋଟେ ସଞ୍ଚାରର ସୁବିଧା ଲୋକ ମାଧ୍ୟମରେ ଅଛି, ପରନ୍ତୁ ଏହାର ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହୁଏ, ସେଇଥିରୁ ଟେନସନ ବଢେ। ତ ଏଇଟା ନିହାତି ଦରକାର ଗୁଜବ ସୃଷ୍ଟି ନ ହଉ ଆଉ ବିନା କାରଣରେ ଗୋଟେ ଟେନସନ ଆଉ ଡେଭଲପ ନ କରୁ, ଇଣ୍ଟରନେଟ ସେବା ବନ୍ଦ କରାଯାଉଛି। କାହିଁକି ମିଛ ସତ କେ ଲୋକ ଏ ପ୍ରକାର କିଛି କରିବ ନାହିଁ ଆଉ ସ୍ଥିତି ସାମାନ୍ୟ ହବ। କାହିଁକି ଗୁଜବରେ ଅଧିକାଂଶ ଯିଏ ମିସଚିଫ କରନ୍ତି, ଯିଏ ବ୍ୟବସ୍ଥାକୁ ୟା ସ୍ଥିତିକୁ ବିଗାଡ଼ିବା ଚାହୁଁଛନ୍ତି, ସେମାନେ ଗୁଜବ କରିକି କରନ୍ତି। ସତ୍ୟରେ ପ୍ରକୃତିରେ ଆମ ସାଧାରଣ ଲୋକ କାହା ବିରୁଦ୍ଧରେ, କାହା ଧର୍ମ ବିରୁଦ୍ଧରେ କାହାକୁ ତୁଚ୍ଛ କରିବା ପାଇଁ ଚାହୁଁନାହାନ୍ତି, ଅନ୍ୟ ବିରୁଦ୍ଧରେ ଆପତ୍ତିଜନକ ଷ୍ଟେଟମେଣ୍ଟ କିମ୍ବା ସ୍ଲୋଗାନ ବି ଦେବା ଚାହୁଁନାହାନ୍ତି। କିଛି ଲୋକ ହଉଛନ୍ତି ନିର୍ଦ୍ଦିଷ୍ଟ ଲୋକ ଯିଏକି ଚେଷ୍ଟା କରନ୍ତି ଆଉ ତା ଉପରେ ବିଭିନ୍ନ ପ୍ରକାର ମିଛ ସତ କହିକରି ବି ଲୋକକୁ ଉକସାନ୍ତି। ଏଇଟା ଭଲ କଥା, ବହୁତ ଭଲ ପଦକ୍ଷେପ ନିଆଯାଇଛି।
ବିଲକୁଲ କିଛି ଖଳ ପ୍ରକୃତିର ଲୋକ ଥାଆନ୍ତି ଯେଉଁମାନେ ସୋସିଆଲ ମିଡ଼ିଆ ଜରିଆରେ ଗୁଜବ ତିଆରି କରନ୍ତି, ଲୋକଙ୍କୁ ଭ୍ରମିତ କରନ୍ତି ଏବଂ ସ୍ଥିତିକୁ ଆହୁରି ବିଗାଡ଼ିବା ପାଇଁ ଚେଷ୍ଟା କରନ୍ତି ସୋସିଆଲ ମିଡ଼ିଆ ଜରିଆରେ। ଏବଂ ସେଇଥିପାଇଁ ପୂର୍ବ ଅନୁମାନ କରି ଏଠି ଇଣ୍ଟରନେଟ୍ ସେବାକୁ 48 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି ଏବଂ ଗୃହ ସଚିବ ନିଜେ ପୁରା ସ୍ଥିତିର ସମୀକ୍ଷା ବା ଅନୁଧ୍ୟାନ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ। ଏପଟେ ଘଟଣାରେ 43ରୁ ଅଧିକ ଆନ୍ଦୋଳନକାରୀଙ୍କୁ ସହରର ବିଭିନ୍ନ ଥାନାରେ ଅଟକ ରଖିଛି ପୋଲିସ। ପଥର ମାଡ଼ରେ 10ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ପୋଲିସ କର୍ମଚାରୀ ଏବଂ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସଦସ୍ୟଙ୍କୁ ସଦର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଟାଉନ ଥାନା ଅଞ୍ଚଳ, ଧନୁପାଲି ଥାନା, କ୍ଷେତରାଜପୁର ଥାନା, ଅଇଁଠାପାଲି ଥାନା, ବରେଇପାଲି ଏବଂ ସଦର ଥାନା ଅଞ୍ଚଳରେ ଲାଗୁ ହୋଇଛି 144 ଧାରା।
ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗତକାଲି ସମ୍ବଲପୁର ଧନୁପାଲି ଛକରୁ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବାବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରୁ ପ୍ରଥମ ପଥରମାଡ଼ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ପଥରମାଡ଼ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଦୋକାନ ଜାଳିବା ସହିତ କାର, ବାଇକ୍ ଭଙ୍ଗାରୁଜା କରିଛନ୍ତି। ତେବେ ଗଣ୍ଡଗୋଳ କେଉଁଠୁ ଆରମ୍ଭ ହେଲା ସେ ନେଇ ତଦନ୍ତ ଚାଲିଛି।